ତାଳଚେର ଭରତପୁର କୋଇଲା ଖଣି ଅଘଟଣରେ ବାଧକ ସାଜିଛି ବର୍ଷା। ବର୍ଷା ଯୋଗୁଁ ଦ୍ୱିତୀୟ ଦିନରେ ବାଧାପ୍ରାପ୍ତ ହୋଇଛି ଉଦ୍ଧାର କାର୍ଯ୍ୟ। ଏବେ ବି ମାଟି ତଳେ ଚାପି ହୋଇ ରହିଛି 3 ଶ୍ରମିକଙ୍କ ମୃତଦେହ। ଖଣି ଭିତରେ ବର୍ଷା ପାଣି ପଶିଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଛି। ଭିତରକୁ ଯିବା ପାଇଁ କରାଯାଇଥିବା ଅସ୍ଥାୟୀ ରାସ୍ତା ମଧ୍ୟ ଧୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତାଳଚେର ବିଧାୟକ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି।
ଏବଂ ଯାହାକି ଡାଉନ୍ ଆର୍ଥକୁ ସେ ପାଣି ହେଉଛି, ଯେଉଁ ଷ୍ଟୋରେଜ୍ ଅଛି ସେ ଜାଗା ହେଉଛି ତଳଟା। ତ ଏଣୁ ସିଧାସଳଖ ଭାବରେ ଯେଉଁ ରାସ୍ତାଟି ଥିଲା, ଏବେ ଆମେ ଯେଉଁଥିରେ ଯିବା ଆସିବା କରିପାରୁଥିଲୁ, ସେ ସମ୍ପୂର୍ଣ୍ଣ ପାଣି ଯାଇକି ତାକୁ 3 ଫୁଟ 4 ଫୁଟ ଏଇଭଳି ମଧ୍ୟ ଗର୍ତ୍ତ ସୃଷ୍ଟି ହେଲାଣି। ଏଣୁ ଆହୁରି ବ୍ୟାଘାତ ହେବାରେ ମଧ୍ୟ ପରିଲକ୍ଷିତ ହେଲାଣି। ଯେହେତୁ ବର୍ଷା ଏଇଠି ହେଇଗଲା, ଏବେ କିଛି କହି ହେଉନି ଆକୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକ୍ରମ ଏଠି ଜାରି ରଖାଯିବ।
ସେପଟେ ଖଣିରେ କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଶ୍ରମିକଙ୍କ ମୃତ୍ୟୁ ହେଲା, ତାର ସିବିଆଇ ତଦନ୍ତ ଲାଗି ଅନୁଗୁଳ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏବଂ ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଏମସିଏଲ୍ ଅବହେଳା ଯୋଗୁଁ ଏଭଳି ଏକ ଅଘଟଣ ଘଟିଲା ବୋଲି ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ। ଖଣି ଭିତରେ ପ୍ରକୃତରେ କେତେଜଣ ଶ୍ରମିକ ଥିଲେ ଏବଂ କେତେ ଗାଡ଼ି ଥିଲା, କିଛି ସଠିକ୍ ସୂଚନା ଦେଉନାହିଁ ଏମସିଏଲ୍। ତେଣୁ ଘଟଣାର ସିବିଆଇ ତଦନ୍ତ କରାଯିବା ସହିତ ଭରତପୁର ଖଣି ମହାପ୍ରବନ୍ଧକଙ୍କୁ ଗିରଫ କରିବାକୁ କଂଗ୍ରେସ ଦାବି କରିଛି। ଏନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆମେ ଏଇଥିପାଇଁ ସିବିଆଇ ତଦନ୍ତ ଦାବି କରୁଛୁ, କାରଣ ସେଠି ଯେଉଁ ଦବି ରହିଛି, ଆପଣମାନେ ତାକୁ ମାଟି ବୋଲି କହୁଛନ୍ତି, କିନ୍ତୁ ମୁଁ ଯେତେବେଳେ ବ୍ୟକ୍ତିଗତ ଭାବରେ ଯେଉଁ ଦେଖିଛି, ସେଇ ଯେଉଁ କୋଇଲା ଗୁଡ଼ାକ ଜଳିକିରି ଯେଉଁ ପାଉଁଶ ହେଇଯିବା ଫଳରେ ସେଇଗୁଡ଼ାକ ହିଁ ପାଖାପାଖି 500 ଫୁଟର ପାଉଁଶ ଅତଡ଼ା ମାଡ଼ି ବସିଛି। ଯଦି ସିବିଆଇ ତଦନ୍ତ ନ କରାଯିବ, ଏମସିଏଲ୍ କର୍ତ୍ତୃପକ୍ଷ ଏ ଜିନିଷକୁ ଚପେଇ ଦେବା ପାଇଁ ଯଥାସାଧ୍ୟ ପ୍ରୟାସ କରିବେ।